ମିଛ କହିବା ମହାପାପ। ଯଦି ଆମ ଭଳି ମଣିଷ ବଣ୍ଡା ଭାଇ ଭଉଣୀ ଏକଥାକୁ ବୁଝିପାରନ୍ତି, ତାହେଲେ ଆମେ କାହିଁକି ନୁହଁ? ହଁ ପିଲାମାନେ, ଆସ ସମସ୍ତେ ସତ କହିବା, ବଣ୍ଡା ଭାଇ ଭଉଣୀଙ୍କ ସହିତ ମିତ୍ରତା ସ୍ଥାପନ କରିବା ଏବଂ ତାଙ୍କୁ ଅନୁସରଣ କରିବା। ଶୁଭ ସକାଳ ପିଲାମାନେ। ଗତ ଭାଗରେ ଆମେ ଅଭ୍ୟାସ କାର୍ଯ୍ୟର ପ୍ରଥମ ଦୁଇଟି ନମ୍ବର 1 ଓ 2 ଆଲୋଚନା କରିଥିଲେ। ମୁଁ ଆଶା କରୁଛି ତୁମେମାନେ ଉଭୟ ନମ୍ବରଟିକୁ ଭଲ ଭାବରେ ବୁଝିଥିବ ଏବଂ ନିଜ ଖାତାରେ କରିସାରିଥିବ। ଏବେ 3 ନମ୍ବରରୁ ଆମେ ଆଲୋଚନା ଆରମ୍ଭ କରିବା। ତାହେଲେ ଆସ ଅଭ୍ୟାସ କାର୍ଯ୍ୟକୁ ଦେଖ। ପ୍ରଶ୍ନ ନମ୍ବର 3 ଆରମ୍ଭ କରିବା। ସରଳ ଭାଷାରେ ବୁଝେଇ ଲେଖିବା ବା ସରଳାର୍ଥ ଲେଖିବା। କ, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଜଣକର ଡଟ୍ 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 ସୁଖ ନୁହେଁ। ଉପରୋକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ଗଦ୍ୟ ଶୀର୍ଷକରୁ ଆନିତ। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନେ କିପରି ସମସ୍ତଙ୍କ ସୁଖ କାମନା କରନ୍ତି ତାହା ବର୍ଣ୍ଣନା କରିଛନ୍ତି। ବଣ୍ଡାମାନେ ଗାଁ ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି। ସେମାନେ ନିଜ ପାଇଁ ନ ମାଗି ଗାଁର ସମସ୍ତଙ୍କ ମଙ୍ଗଳ କାମନା କରନ୍ତି। ଏପରିକି ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀମାନଙ୍କର ଭଲ ମନାସିଥାନ୍ତି। ସେମାନେ ବୁଝିପାରିଛନ୍ତି ଜଣକର ସୁଖରେ ସୁଖ ନାହିଁ, ସମସ୍ତଙ୍କର ସୁଖରେ ହିଁ ପ୍ରକୃତ ସୁଖ, ପ୍ରକୃତ ଆନନ୍ଦ ମିଳିଥାଏ। ଏଣୁକରି ସେମାନେ କେବଳ ନିଜ ପାଇଁ ସୁଖ କାମନା ନ କରି ସମସ୍ତଙ୍କ ପାଇଁ ସୁଖ କାମନା କରିଥାନ୍ତି। ଏଣୁ ଆମେ ମଧ୍ୟ ଏଭଳି ଆଚରଣକୁ ଆପଣେଇ ନେବା ଠିକ୍ ହେବ। ବୁଝିଲ ପିଲାମାନେ? ଏମିତି ଭାବରେ ତୁମେ କକୁ ସରଳ ଭାଷା ଭାବରେ ବୁଝେଇକରି ଲେଖିବ। ଏବେ ଦେଖିବା 3 ନମ୍ବର ଖକୁ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମୈତ୍ର ବସିବା ପାଇଁ ଚାହୁଁଥିବ। ପୁଣି ଥରେ ପଢ଼ି ଦେଉଛି। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମୈତ୍ର ବସିବା ପାଇଁ ଚାହୁଁଥିବ। ମଣିଷ ହାତର ଡଟ୍ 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 ପାଇଁ ଚାହୁଁଥିବ। ସଂସିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ଡକ୍ଟର ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ସେମାନେ ଆମ ଭାଇ ଭଉଣୀ ଗଦ୍ୟ ଶୀର୍ଷକରୁ ଆନିତ। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ଶିଆଲି ଲଟା ହାତ ପାପୁଲି ଭଲି ଚକା ଚକା ପତର ମେଲି ମିତ୍ରତା ସ୍ଥାପନ ପାଇଁ ନିବେଦନ କରୁଥିବା କଥାକୁ ବର୍ଣ୍ଣନା କରିଛନ୍ତି। ବଣ୍ଡାମାନଙ୍କ ଗାଁକୁ ଯିବା ରାସ୍ତାରେ ଉଭୟ କଡ଼ ଜଙ୍ଗଲରେ ଶିଆଲି ଲଟା ଅତି ଗେହ୍ଲାରେ ଗଛକୁ ଗଛ ଛନ୍ଦି ହୋଇଥାଏ। ମଣିଷ ହାତର ପାପୁଲି ଭଳି ତାର ଚକା ଚକା ପତର ସତେ ଯେପରି ମିତ୍ରତା ସ୍ଥାପନ କରିବା ପାଇଁ ଡାକୁଥାଏ। ଏହା ଲେଖିକା ଅନୁଭବ କରିଛନ୍ତି। ପ୍ରକୃତରେ ସେ ତାଙ୍କର ଭାଷାକୁ ବୁଝିପାରୁଛନ୍ତି। ଆଉ ସତରେ ମଧ୍ୟ ସେମାନେ ଆମର ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର। ତେଣୁ ତାଙ୍କ ସହିତ ମିତ୍ରତା ସ୍ଥାପନ କରିବାରେ କିଛି ଅସୁବିଧା ନାହିଁ। ଏଣୁ ସମସ୍ତେ ତାଙ୍କ ସହିତ ମିତ୍ରତା ସ୍ଥାପନ କରିବା। ତାହେଲେ ପିଲାମାନେ, ଏମିତି ଭାବରେ ତୁମେ ଉଭୟ 3 ନମ୍ବର କ ଏବଂ ଖକୁ ସଜେଇକରି ଲେଖିବ। ଏବେ ଆମେ ପ୍ରଶ୍ନ ନମ୍ବର 4କୁ ଦେଖିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। ଦେଖ, କ ସ୍ତମ୍ଭରେ କ'ଣ ସବୁ ଅଛି? କୁଞ୍ଚୁ କୁଞ୍ଚିଆ, ଅଙ୍କା ବଙ୍କା, ଚକା ଚକା, ଝାଟି ମାଟି, ଭଲ ମନ୍ଦ। ଖରେ ଅଛି ପତର, ପାହାଡ଼, କଥା, ଘର, ଘାସ, ରାସ୍ତା। କୁଞ୍ଚୁ କୁଞ୍ଚିଆ କ'ଣ ହେବ? କୁଞ୍ଚୁ କୁଞ୍ଚିଆ ପାହାଡ଼, ଅଙ୍କା ବଙ୍କା ରାସ୍ତା, ଚକା ଚକା ପତର, ଝାଟିମାଟି ଘର, ଭଲମନ୍ଦ କଥା। ତାକୁ ପୁଣି ଡାହାଣ ପାଖରେ ଯେଉଁ ଖାଲି ଜାଗା ଦିଆହେଇଛି, ଉଭୟ କ ଓ ଖ ର ଶବ୍ଦକୁ ଯାହାକୁ ତମେ ଯୋଡ଼ିଛ, ମିଶେଇଛ, ତାକୁ ଲେଖିବ। ଠିକ୍ ଅଛି। ଏବେ 5 ନମ୍ବରକୁ ଆସ। ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ଯୋଡ଼ି ଶବ୍ଦ ତିଆରି କରିବା। ଏଠି ବାମ କଡ଼େ ଗୋଟେ ଶବ୍ଦ ଦେଇଛି ଓ ମାଠିଆରେ ଗୋଟେ ଶବ୍ଦ ଦେଇଛି, ଉଭୟକୁ ଆଣି ଯୋଡ଼ିବା। ପୂଜା ପରବ, ଯାନି ଯାତ୍ରା ହେବ, ଘର ଦ୍ୱାର ହେବ, ବାଟ ଘାଟ ହେବ, ଭୋଜି ଭାତ, ଭାଇ ଭଉଣୀ, ଝାଟି ମାଟି। ହେଲା, ଏଠୁ ଗୋଟେ ସେଠୁ ଗୋଟେ ମୁଁ ଶବ୍ଦ ଯୋଡ଼ିଲି। ପୂଜା ପରବ, ଯାନି ଯାତ୍ରା, ଘର ଦ୍ୱାର, ବାଟ ଘାଟ, ଭୋଜି ଭାତ, ଭାଇ ଭଉଣୀ, ଝାଟି ମାଟି। ଠିକ୍ ଅଛି, ବୁଝି ହେଉଛି? ଆରାମରେ ତୁମେ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏବେ ପ୍ରଶ୍ନ ନମ୍ବର 6 କ'ଣ କହୁଛି? ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ ଓ ଭୁଲ କଥା ପାଖରେ ଭୁଲ ବା ଛକି ଚିହ୍ନ ଦିଅ। କ, ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ, ଭୁଲ ବା ଛକି ଚିହ୍ନ। ଖ, ବଣ୍ଡାମାନଙ୍କୁ ରେମୋ ବୋଲି କୁହାଯାଏ, ଠିକ୍, ରାଇଟ୍ ଚିହ୍ନ। ଗ, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ, ରାଇଟ୍, ଠିକ୍। ଘ, ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ, ଭୁଲ, ଛକି ଚିହ୍ନ। ୱ, ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ, ରାଇଟ୍, ଠିକ୍। ଚ, ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ, ଏଇଟା ଭୁଲ, ତେଣୁକରି ଛକି ଚିହ୍ନ ଆମକୁ ଦେବାକୁ ପଡ଼ିବ। ବୁଝିହେଲା? ତାହେଲେ ଏଇଭଳି ଭାବରେ ତମେ 3 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ତମର ଖାତାରେ ତମେ ସୁନ୍ଦର ସୁନ୍ଦର ଅକ୍ଷରରେ ସରଳ ବାକ୍ୟ କରି ଲେଖିବ। ଅଧିକା ଆଲୋଚନା କରିବାଟା ଠିକ୍ ନୁହେଁ। ଯେତିକି ତୁମେ ପାରିବ ସେତିକି ଆଲୋଚନା କରିବା, ସେଇଟା ଭଲ। ତାହେଲେ 3 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ତୁମେ ଖାତାରେ କରିନେବ। ବିଶେଷ କରି ତୁମେ 3 ନମ୍ବରକୁ ଟିକେ ଧ୍ୟାନ ଦେବ। ସେଇଟା ସରଳ ଭାଷାରେ ବୁଝେଇକି ଲେଖିବା ପାଇଁ କହିଛି। ତେଣୁକରି ଠିକ୍ ଭାବରେ ଭଲ ଭଲ ବାକ୍ୟ, ଟିକେ ସୁନ୍ଦର ବାକ୍ୟ ଗୁଡ଼ିକ ଲେଖିବ ଏବଂ ଅର୍ଥଟା ଯେପରି ପ୍ରକାଶ ପାଇବ ତା ଉପରେ ଗୁରୁତ୍ୱ ଦେବ। ତାହେଲେ ଠିକ୍ ଅଛି ପିଲାମାନେ, ମୁଁ ପୁଣି ଥରେ କହୁଛି, ତୁମମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ବୁଝି ହେଉଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ। ଲାଇକ୍ କରିବାକୁ ଜମା ଭୁଲିବ ନାହିଁ। ସେୟାର କରିବ ନିଜର ବନ୍ଧୁମାନଙ୍କୁ, କମେଣ୍ଟ କରିବ ଏବଂ ଯଦି ନୂଆ ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲେନ୍ସକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଟିପି ଦିଅ। ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ଟିପି ଦେଇକରି ଅଲ୍କୁ ଟିପି ଦିଅ, ଯେମିତି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରେ ସାଙ୍ଗେ ସାଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଆହୁରି ଅଧିକା କୌଣସି ବିଷୟରେ ଯଦି ତୁମେ ଭିଡ଼ିଓ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଏଇଟା ମୁଁ ତୁମମାନଙ୍କ ପାଖରୁ ଆଶା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you very much.